ପଥର କଟା ଓ ମାଟି ଉଠାକୁ ବିରୋଧ କରି ଗାଡ଼ି ଅଟକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଉଚ୍ଛପଦା ପଞ୍ଚାୟତର ମଣିଆ ଗ୍ରାମ ନିକଟରେ। ଘଟଣାରୁ ପ୍ରକାଶ, ମଣିଆ ଗ୍ରାମ ନିକଟରେ ଥିବା ଚପେଇଶୁଣି କୁଦିଆରୁ ପ୍ରତ୍ୟେକ ଦିନ ବେଆଇନ ପଥର ଓ ମାଟି ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛି। ପଥର ମାଫିଆମାନେ ଗୋଚର ଜମିକୁ ତାଡ଼ି ପ୍ରତିଦିନ ହାଇୱା ଯୋଗେ ଶହ ଶହ ମୋରମ ଚାଲାଣ କରୁଥିବା ବେଳେ ପ୍ରଶାସନ ଅଙ୍କୁଶ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏନେଇ ଗ୍ରାମବାସୀମାନେ ହୋହାଲ୍ଲା କରିବା ସହ ମାଟି ବୋଝେଇ ହାଇୱାଗୁଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଚୋରା ଚାଲାଣ ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆମାନଙ୍କ ବିରୋଧରେ ପ୍ରଶାସନ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଏନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।